ବନ୍ଧୁକ ତତେ ଦେଇଦେ, ତା ନହେଲେ ଅନେଇଲୁ ତ ତଣ୍ଟିକି କଣ୍ଟିଆ ମାଛ ଭଳିଆ ଚିପି ଦେବି।
ଏ ତୁ ଗୋଟାଏ ଚୋର, ତୁ ଚୋର, ମୁଁ ପୋଲିସ।
ଅଜୁ, ଅଜୁ ଶୁଣୁ, ଏ ଅଜୁ,
ଚାଲ ଚୋର ପୋଲିସ ଖେଳ ଖେଳିବା। ତୁ ଦୌଡୁ, ମୁଁ ତତେ ଗୋଡେଇବି।
ଅଜୁ,
ଏ ଆଗେ ଆଗେ ତୁ, ପଛେ ପଛେ ଗୁଳି।
ମୋ କଥା ଶୁଣ।
ତୁ ଆଗେ ଆଗେ, ଗୁଳି ତୋ ପଛେ।
ଆରେ ଫୁଟିଯିବ, ଫୁଟିଯିବ।
ଫୁଟୁ, ତୁ ଗୋଟାଏ ଚୋର, ଗୁଳି ତୋ ମୁଣ୍ଡରେ ବାଜିବା ଦରକାର।
ସାପ, ସାପ, ସାପ। ବୋଉଲୋ, ରସ ଦମ ମାରି ସାରି ତତେ ମାରିବି ରହ। ଶଳା ମାଙ୍କଡ଼ ଭଳିଆ ଅନେଇଛୁ କଣ ମତେ? ତୋର ଏତେ ସାହସ, ମୋ ସର୍ଭିସ ରିଭଲଭରରେ ମତେ ମାରିଦବା ପାଇଁ ଧମକ ଦଉଛୁ? ହଁ, ଆରେ
ବୋଉଲୋ, ମତେ ମାରି ପକେଇଲା ଲୋ ବୋଉ।
ବୋଉ,
ଦୌଡ଼ିଆ ଲୋ। ଏ ବୋଉଲୋ, ମତେ ମାରୁଛି।
ଦୁଷ୍ମନ୍ତ! ଆରେ, ତୁ ତାକୁ ମାରିଦବୁ ନା କଣ?
ତାର ମରିଯିବା ଉଚିତ।
ଦୁଷ୍ମନ୍ତ!
ତମେ ଜାଣିଛ, ମୋରି ସର୍ଭିସ ରିଭଲଭରରେ ମତେ ମାରିଦବା ପାଇଁ ଧମକ ଦଉଛି।
ଆରେ, ତାର ବୁଦ୍ଧି ସୁଧି ନାହିଁ ବୋଲି ତୋର କଣ ବୁଦ୍ଧି ସୁଧି ନାହିଁ?
ଓହୋ ହୋ ହୋ, ସେ ତମ ନିଜ ପୁଅ ଆଉ ମୁଁ ତମ ସାବତ ପୁଅ। ଏଇଥିପାଇଁ ମମତାର ନିକିତି ତାଠୁ ଟିକେ ବେଶୀ ଢଳି ପଡୁଛି।
ସେଇ ଭଗବାନ ସାକ୍ଷୀ, ତମ ଦୁହିଁଙ୍କ ଭିତରେ ମୁଁ କେବେ ବି ପାତର ଅନ୍ତର କରିନି। ଆରେ, ତୋ ବାପାଙ୍କ ମୃତ୍ୟୁ ଶଯ୍ୟାରେ ମୁଁ କଥା ଦେଇଛି, ତମ ଦି ଜଣଙ୍କୁ ସମାନ ଦୃଷ୍ଟିରେ ଦେଖିବି। ମଲା ପର୍ଯ୍ୟନ୍ତ ମୁଁ ମୋ କର୍ତ୍ତବ୍ୟ କରି ଚାଲିଥିବି।
କରୁଛ କର୍ତ୍ତବ୍ୟ କରୁଛ, ମରିବାକୁ ବସିଲଣି। ଉପରେ ଥାଇ ମୋ ବାପାଙ୍କର ଅତୃପ୍ତ ଆତ୍ମା ଅଶାନ୍ତିରେ ଘୁରି ବୁଲୁଥିବ। ଓ ତମେ ଭାବିଛ ଏମିତି ଦିନ ପରେ ଦିନ ଗଡେଇ ଗଡେଇ ଠକିନା ଦିନେ ମରିଯିବ, ଆଉ ତାପରେ ସବୁ ସମ୍ପତ୍ତିର ମାଲିକ ହେଇଯିବ ଅଜୁ। ଅଜୁ ହବ କୋଟି କୋଟି ଟଙ୍କା ପ୍ରପର୍ଟିର ମାଲିକ, ଆଉ ମୁଁ ହେବି ତା ପାଦଚଟା କୁକୁର।
କୁକୁର ହବୁ? ଏଇ ବଢିଆ ହବ, ବଢିଆ ହବ।
ଅଜୁ।
ଶୁଣୁ, ରାତିରେ ଚୋର ଆସିଲେ ତୁ ଜଗିବୁ, ମୁଁ ଟିକେ ଶାନ୍ତିରେ ଶୋଇବି।
କଣ?
ଗୋଟେ ଦାମିକିଆ ନୂଆ ଚେନ୍ ଆଣି ତତେ ଆମ ଦାଣ୍ଡ ଦୁଆର ଖୁଣ୍ଟରେ ବାନ୍ଧିଦେବି।
ଗୋଟେ ଆସିବ।
ଏ ମନ ଦୁଃଖ କଲୁ କି? ଶୁଣୁ, ମୁଁ ଯାହା ଖାଇବି ତତେ ଦେବି ଯେ।
ହଁ, ଯାହା ଖାଇବୁ ମତେ ଦବୁ ଯେ। କଣ ଭାବିଲୁ ବା, ତୋ ପାଦଚଟା କୁକୁର ମୁଁ? ଏଇ ଠିକ କହିଛୁ ତୁ, ଠିକ କହିଛୁ। ଏ ଘରେ ମୋ ପରିଚୟ କଣ? ଏ ଘରେ ମୋ ପରିଚୟ ହଉଛି ଗୋଟେ ବାର ବୁଲା କୁକୁର।
ସେ କହିଦେଲା ବୋଲି ତୁ କଣ କୁକୁର ହେଇଗଲୁ? ତୁ ପୁରା ଏ ଘରର ବଡ ପୁଅ, ଏଇଟା ହିଁ ତୋର ପରିଚୟ।
ତାହେଲେ ଠିକ ଅଛି, ଖାଲି କଥାରେ ନୁହଁ, କାଗଜ ପତ୍ରରେ ପ୍ରମାଣ କରିଦିଅ। ମୋ ବାପା ଥିଲେ ତମ ଘରେ ଘର ଜୁଆଇଁଆ, ତମ ସମ୍ପତ୍ତିରେ ମୋ ବାପା ଜମିଦାର। ସେଥିପାଇଁ ଗୋଟେ ଭଲ ଆଡଭୋକେଟ ଡାକି ଦଉଛି, ସମାନ ଭାବରେ ଦି ଭାଇଙ୍କ ଭିତରେ ବାଣ୍ଟି ଦବ।
ସମୟ ଆସିଲେ ମୁଁ ଆପେ ୱିଲ୍ କରିଦେବି, କିନ୍ତୁ ତା ପୂର୍ବରୁ ମୁଁ ତୋ ବାହାଘର କରିଦେବାକୁ ଚାହେଁ।
ବଡ ଆଶ୍ଚର୍ଯ୍ୟ, ମୁଁ ବାରମ୍ବାର ମନା କରୁଛି ମୁଁ ବାହା ହେବିନି, କଣ ପାଇଁ ମତେ ବାଧ୍ୟ କରୁଛ?
କାହିଁକି ନା ମୁଁ ଚାହେଁ ପାଇକରାୟ ବଂଶର ଉତ୍ତରାଧିକାରୀ, ଯୋଉଟା କି ଅଚ୍ୟୁତାର କେବେ ବି ସମ୍ଭବ ନୁହେଁ।
କିଏ କହିଲା? କିଏ କହିଲା ତା ଦ୍ୱାରା ସମ୍ଭବ ନୁହଁ? ତା ଦ୍ୱାରା ସବୁ ସମ୍ଭବ। ତାକୁ ବାହାଘର କରିଦିଅ, ତା ସ୍ତ୍ରୀ ଆସିବ, ତାଠୁ ବହୁ ପରସା ଖାଇବ।
ଏଇ ମୋ ବାହାଘର ହବ, ଏଇ ବଢିଆ ହବ, ବଢିଆ ହବ। ଏଇ ମୋ କନ୍ୟା କାଇଁ? କାଇଁ ମୋ କନ୍ୟା?
ଯାଉନୁ ସମୁଦ୍ରରେ ଖୋଜିବୁ।
ହଁ, ତୁ ଭାରି ଚାଲାକ। ଆଉ ସମୁଦ୍ରରେ ବଡ ବଡ ମାଛ ଅଛି, କିମ୍ଭୀର ଅଛି, ମତେ ଖାଇଯିବେ। ଦଉନୁ ଦଉନୁ, ତୋ ବନ୍ଧୁକଟା ଦେ, ମୁଁ ନେଇକି ଯିବି।
ଚୁପଚାପ ସେଠି। ଆଉ ଥରେ ମୋ ବନ୍ଧୁକ ଛୁଇଁବାକୁ ଚେଷ୍ଟା କଲେ ତତେ ନେଇ ପାଗଳାଖାନାରେ ଭର୍ତ୍ତି କରିଦେବି।
ତୁ ପାଗଳ, ତୁ ଯାଉନୁ ପାଗଳଖାନାରେ ରହିବୁ।
ଅଚ୍ୟୁତ! ଆରେ, ବଡ ଭାଇ କଣ ସେମିତି କଥା କହନ୍ତି?
ମୁଁ କଣ ଭୁଲ କହିଲି କି ବୋଉ? ଏ ବୋଉ, ଦେଖୁନୁ ଦେଖୁନୁ, କେମିତି ଏତେ ଏତେ ଆଖି କରିକି ଅନଉଛି, ମତେ ଡର ମାଡୁଛି ଲୋ ବୋଉ।
ଶୁଣ ସରସ୍ୱତୀ ମ୍ୟାଡାମ, ତମର ଏ ପାଗଳ ପୁଅକୁ ବୁଝେଇ ଦିଅ, ମୁଁ ଗୋଟେ ପୋଲିସ ଅଫିସର, ମୋ ଦୟାରେ ସେ ଏପର୍ଯ୍ୟନ୍ତ ବଞ୍ଚିଛି। ଆଉ ତମେ ବି ଶୁଣି ରଖ, ତମେ ଯେମିତି ତମ କର୍ତ୍ତବ୍ୟ କରିବାରେ ଟିକେ ବି ଅବହେଳା ନ କରିବ। ଆଉ ଯଦି ଅବହେଳା କଲ, ତାହେଲେ ପରଶୁରାମ ସାଜି ମାତୃହତ୍ୟା କରିବା ପାଇଁ ମୁଁ ଟିକେ ବି କୁଣ୍ଠାବୋଧ କରିବିନି। Be cautious. ଆଉ ଶୁଣ, 2 ମାସ ପାଇଁ ଗୋଟେ କାମରେ ମୁଁ ଅର୍ଜେଣ୍ଟ ବାହାରକୁ ଯାଉଛି, ଜମା ମତେ ଫୋନ କରି ଡିଷ୍ଟର୍ବ କରିବନି।
ତୁ କଣ ଆଜି ଚାଲିଛୁ?
କାଇଁ, ଆଜି ରହିଲେ କଣ ସବୁ ସମ୍ପତ୍ତି ମୋ ନାଁରେ ଉଇଲ୍ କରିଦବ?
ଯୋଉଦିନ ତୁ ମା ଶବ୍ଦର ପ୍ରକୃତ ଅର୍ଥ ବୁଝିପାରିବୁ, ସେଦିନ ତୁ ନ ମାଗିଲେ ବି ଆପେ ଆପେ ସବୁ କିଛି ପାଇଯିବୁ।
କଣ କହିଲ? ମା? ସେ ମା ଶବ୍ଦଟା ମୋ ପାଇଁ ଗୋଟେ ମିଛ ପ୍ରହଳିକା। ଗୋଟେ ମା ଜନ୍ମ କଲା, ଛାଡ଼ି ଦେଇ ଚାଲିଗଲା। ଆଉ ଗୋଟେ ମା, ମା ତ ନୁହଁ, ଗୋଟେ ମାୟାବିନୀ। Every woman are unbelievable creature in this earth. I hate this nonsense world. I hate this nonsense world. I hate this nonsense world.
ଆସନ୍ତାନି, ବଡ ବାବୁ କଣ ଆପଣଙ୍କୁ ଏମିତି ସବୁବେଳେ ଘୃଣା କରୁଥିବେ?
ଆରେ ନାଇଁ ରେ, ମୋର ବିଶ୍ୱାସ ଦିନେ ନା ଦିନେ ସେ ନିଶ୍ଚୟ ମୋ ପଣତ କାନି ତଳକୁ ଫେରି ଆସିବ।
ଏ ବୋଉ, ତୁ କାହିଁ ତାକୁ ପଣତ କାନି ତଳେ ରଖିବୁ ଯେ ସେ ବା କହୁଛି ତତେ ହତ୍ୟା କରିଦବ।
ବୁଝିଲ ଅଜୁ ଭାଇ, ମାର ପଣତ କାନିଟା ଏତେ ବଡ ଯେ ସବୁ ଛୁଆ ତା ଭିତରେ ଘୋଡେଇ ହେଇକି ରହିଯିବେ। ଛାଡ଼ ସେ କଥା, ମୁଁ କ୍ଷୀର ଆଣିଛି, ପିଇଦେଲ।
ନା, ପିଇବିନି।
ଅଜୁ ଭାଇ, କ୍ଷୀରଟା ପିଇଦିଅ ନା।
ମୁଁ ପିଇବିନି।
ମୋ ଧନଟା ପରା, କ୍ଷୀର ତକ ପିଇଦେ।
ପିଇବିନି।
ଏ ଦେଖ ଅଜୁ ଭାଇ, କ୍ଷୀର ପିଇ ସାରିଲା ପରେ ସାଙ୍ଗ ହେଇକି ଆମେ ଗାଁ ଭିତରୁ ଖେଳିବାକୁ ଯିବା।
ତୁ ମିଛ କହୁଛୁ, ୟା ପରେ ତ ତୁ ଘର କାମ କରିବୁ।
ମୁଁ କହିଲି ପୁରା ସାଙ୍ଗ ହେଇ ଖେଳିବାକୁ ଯିବି।
ତୁ ବିଦ୍ୟାରାଣୀ ପକାନି।
ହଉ, ହେଲା, ମୁଁ ବିଦ୍ୟାଳୟ ପକେଇ କହୁଛି ସାଙ୍ଗ ହେଇକି ଆମେ ଖେଳିବାକୁ ଯିବା। ଅଜୁ ଭାଇ, କ୍ଷୀରଟା ପିଇଦେଲ।
ଚାଲ ଯିବା, ଚାଲେ।
ମା ସାଆନ୍ତାଣୀ, ମୁଁ
ତୁ ଚାଲେ।
ଆରେ ଚାଲ ଚାଲ ତୁ ଗଲୁ। ମୋ ଦିନକାଳ ତ ସରି ସରି ଆସୁଛି। ଅଜୁ ପାଇଁ ନିହାତି ଗୋଟେ ସାହାରା ଦରକାର। ତାକୁ ହାତକୁ ଦି ହାତ କରିଦେଲେ ମୋର ମୁକ୍ତି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।